ତମେ ଜାଣିବାକୁ ଚାହୁଁଛ ନା ଅର୍ଜୁନ, ସେଦିନ ତମ ବାପାଙ୍କୁ ମୁଁ କାହିଁକି ମାରିଲି? ତାହେଲେ ମତେ ନ ପଚାରି ତମ ମାଙ୍କୁ ପଚାର।
ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କର, ଆପଣଙ୍କ ପରିବାର ଲୋକଙ୍କର କ'ଣ କିଛି ଟିକେ ବି ଲାଜ ନାହିଁ? ହଁ, ଏଠିକି କେବଳ ତାମସା କରିବା ଛଡ଼ା ଆପଣମାନଙ୍କର କିଛି ଜାଣିନାହାନ୍ତି, କିଛି କାମ ନାହିଁ ଆପଣଙ୍କର। ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ରୁହନ୍ତୁ, ଆପଣଙ୍କ ପାଖରେ କ'ଣ ସତରେ ପ୍ରମାଣ ଅଛି?
ଏଇଟା ତମ ବାବାଙ୍କ ଫଟୋ ନା? ଯୋଉଦିନ ତମ ବାବା ଏ ଜମି କିଣିବାକୁ ଯାଇଥିଲେ, ଏଇଟା ସେଇ ଦିନର ଫଟୋ। ମୁଁ ସେଇଠି ଥିଲି। ହଉ, ମୁଁ ହିଁ ହେଉଛି ସୁଶାନ୍ତ ଜୟସ୍ୱାଲ। ଆରାଧ୍ୟା ଆମ ଘରୁ ଏ ଫଟୋ ଆଣି ତମକୁ ଏହି କଥା କହିବାକୁ ଆସିଥିଲା।
କାହିଁକି ତମେ ଏସବୁ କଲ? ତମେ ସୁଶାନ୍ତ ଜୟସ୍ୱାଲ ନା? କାହିଁକି ମୋ ବାବାଙ୍କୁ ମାରିଲ?
ଏତେ ବର୍ଷ ଧରି ଲୁଚେଇ ରଖିଥିବା କଥା ଏବେ ସାମ୍ନାକୁ ଆସିଯିବ। ମୁଁ କେମିତି ଆକୁ ସମ୍ଭାଳିବି? କେମିତି ସମ୍ଭାଳିବି?
କୁହ ମତେ କାହିଁକି?
ଅର୍ଜୁନ, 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 ଛାଡ଼ ବାବା, ଟିକେ ଶାନ୍ତ, ଟିକେ ଶାନ୍ତ। ଅର୍ଜୁନ, ତୁ ପୋଲିସକୁ ଫୋନ କର, ସେଇ ଲୋକଟାକୁ ଆରେଷ୍ଟ କରନ୍ତୁ ଯିଏ ଆମ ପରିବାରର ସର୍ବନାଶ କରିଛି। ଏମିତି ଆପଣ କ'ଣ ପାଇଁ କଲେ?
ତମେ ଜାଣିବାକୁ ଚାହୁଁଛ ନା ଅର୍ଜୁନ, ସେଦିନ ତମ ବାପାଙ୍କୁ ମୁଁ କାହିଁକି ମାରିଲି? ତାହେଲେ ମତେ ନ ପଚାରି ତମ ମାଙ୍କୁ ପଚାର।
ମାଙ୍କୁ ପଚାର? ହଁ, କ'ଣ ମାଙ୍କୁ ପଚାରିବି? ତମର ଇଏ କି ଚାଲ? ଆରାଧ୍ୟାଙ୍କର କେସ୍ ୱିଡ୍ର କରିଦେବୁ ସେଥିପାଇଁ ତମେ ଏମିତି କରୁଛ ନା? ହଁ,
ତମେ ମୋ ମାମାଙ୍କୁ ଏମିତି ବ୍ଲେମ୍ କରିପାରିବନି। ତମ ପାଖରେ କି ପ୍ରମାଣ ଅଛି?
କୁହନ୍ତୁ, କୁହନ୍ତୁ, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଚାହୁଁଛ ନା? ଶୁଣ ଏ ପ୍ରମାଣ।
ମୁଁ ସେଇ ଭାର୍ଗବୀ ବଳବନ୍ତରାୟ, ଯିଏ ତମକୁ ଭଡ଼ାରେ ଆଣିଥିଲା ଜିତେନ୍ଦ୍ର ବଳବନ୍ତରାୟଙ୍କୁ ମର୍ଡର କରିବା ପାଇଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।